ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଆପଣମାନେ ଦେଖୁଥିବେ ଆମେ ସମସ୍ତେ ରେଡ଼ି ହେଇକି କୁଆଡ଼େ ଗୋଟେ ବାହାରିଛୁ। କୁଆଡ଼େ ମାନେ ଆମ ଘର ପାଖରେ ବସିଥିଲା ଗୋଟେ ଛୋଟ ମେଳା, ଯେଉଁଟାକି ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ଏଠି ବସେ। ତ ମୁଁ ପୂର୍ବରୁ କୌଣସି ଭିଡ଼ିଓ ନୂଆଖାଇ କିମ୍ବା ଗଣେଶ ପୂଜାରେ ଆଣିନଥିଲି, କାହିଁକି ନା ରିଧି ଦେହ ଖରାପ ଥିଲା। କିନ୍ତୁ ଆମେ ଆଜି ଯେଉଁ ମେଳାକୁ ବୁଲି ଆସିଥିଲୁ, ରିଧି ଦେହ ଠିକ୍ ହେଲା ପରେ ଭାବିଲି କି ଏଇ ମେଳାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ। ତ ପ୍ରଥମେ ଆମେ ପହଞ୍ଚିଲା ପରେ ରାମକୁ ଦେଖୁଥିବେ କେମିତି ଦୋଳି ଦେଖିକି ଜିଦି କଲାଣି କି ଦୋଳିରେ ବସିବ। ଆମ ଘରେ କେହି ଦୋଳିରେ ବସିବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଯେହେତୁ ରାମ ବସିବା ପାଇଁ ଜିଦି କରୁଥିଲା, ଏକା ତ ତାକୁ ଛାଡ଼ି ହେବନି, ସେଥିଲାଗି ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେଇକି ମୋତେ ଦୋଳିରେ ବସିବା ପାଇଁ ପଡ଼ିଲା। ସେଟା ପୁଣି ବ୍ରେକ୍ ଡ୍ୟାନ୍ସ। ଜାଣୁଥିବେ ଅବସ୍ଥା କେମିତି ହେବ ଯେଉଁମାନେ ପସନ୍ଦ କରନ୍ତି। କିନ୍ତୁ କ'ଣ କରିବା, ଛୁଆକୁ ତ ଏକା ଛାଡ଼ି ହେବନି, ସେଥିଲାଗି ବାଧ୍ୟରେ ମୋତେ ବସିବା ପାଇଁ ପଡ଼ିଲା। କିନ୍ତୁ ଏଇ ଭିଡ଼ିଓ ଟିକେ ଲମ୍ବା ଥିଲା, ତେଣୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ୟାର ସେକେଣ୍ଡ ପାର୍ଟକୁ। ଏକାଥରେ ଗୋଟେ ଭିଡ଼ିଓରେ ତ ସମ୍ପୂର୍ଣ୍ଣ ଜିନିଷ ଦେଖେଇ ହେବନି, ସେଥିଲାଗି ଆପଣ ନେକ୍ସଟ ପାର୍ଟକୁ ୱେଟ୍ କରିବେ, ଯେଉଁଥିରେ ବି ମଜାଦାର ଜିନିଷ ଅଛି। ତ ଆମେମାନେ ବସି ପଡ଼ିଲୁ ରାମର ମୋର ଦୋଳିରେ, ବାହାରେ ଏମାନେ ଅପେକ୍ଷା କରିଥିଲେ। ତ ମୋ ଅବସ୍ଥା କୁହନ୍ତୁନି, ଟିକେ ଟିକେ ସମୟରେ ମୁଣ୍ଡ ଏମିତି ବୁଲଉଥିଲା, ଲାଗୁଥିଲା ଯେମିତି ଦୋଳିରୁ ମୁଁ ପଡ଼ିଯିବି। କିନ୍ତୁ କିଛି ନ କରିକି ବାଧ୍ୟରେ ବସିବା ପାଇଁ ପଡ଼ିଲା। କିଛି ସମୟ ପରେ ଦୋଳିକୁ ଟିକେ ଅଟକିଆ ହେଲା, କାହିଁକିନା ଆଉ କିଛି ଜଣ ଚଢ଼ିବାର ଥିଲା। ମେଳାରେ ତ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ହେଉଛନ୍ତି। ଏପଟେ ରିଧି ଦେଖୁଛନ୍ତି ମେଳାରେ ଫାଙ୍କା ପାଇକି ସବୁଆଡ଼େ ଘୁରି ବୁଲିବାରେ ଲାଗିଛି। ତ ଦୋଳି ତାପରେ ପୁଣି ଷ୍ଟାର୍ଟ ହେଲା। ତାପରେ ମୋ ଅବସ୍ଥା କୁହନ୍ତୁନି। ରାମ ସେତେବେଳେ ମୋତେ କହୁଛି କି ମା, ତୁ ଚିନ୍ତା କରନି, କିଛି କରନି, ମୋ ସାଙ୍ଗରେ କଥା ହେଇକିନା ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିଦେ, ଦେଖିବୁ ତୋତେ କିଛି ଲାଗିବନି। ଛୁଆମାନଙ୍କ ପାଇଁ କ'ଣ କ'ଣ କରିବା ପାଇଁ ପଡ଼ୁଛି, ତାକୁ ସିନା ମଜା ଲାଗୁଛି, ହେଲେ ମୋତେ କିନ୍ତୁ ସଜା। ଛାଡ଼ନ୍ତୁ, ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଆଗକୁ ଆଉ ଗୋଟେ ପାର୍ଟ ଅଛି। ରହୁଛି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।